Hi friends, welcome back to my channel. ଏବେ ହେଲାଣି ସନ୍ଧ୍ୟା 6ଟା। ଆଜି ରେଡ଼ି, ଆଜି ଯାଉଛୁ ପାର୍ଟିକି, ମତଲବ ନିର୍ବନ୍ଧକୁ ଯାଉଛୁ। ତ ଗଲା ପରେ ସେଇଠି ମୁଁ ଦେଖେଇବି। ସମସ୍ତେ ରେଡ଼ି ହେଇଯାଇଥିବେ। ମୋର ଆକ୍ଚୁଆଲି ଆଜି ଲେଟ୍ ହେଇଗଲା ବ୍ଲାଉଜ୍ ସିଲେଇ ସିଲେଇ, ତ ଆଉ ଜାଦା କିଛି ମେକଅପ୍ କରିନି। ଗଲୁ ମୁଁ ଯୋଉ ପ୍ରିୟା ପଲାଣି। ମାଙ୍ଗୁ କାଇଁ? ମାଙ୍ଗୁ ଆଦି, ମାଙ୍ଗୁ ଆଦି। ମାଙ୍ଗୁରୁ କାନ୍ଦ ଷ୍ଟାର୍ଟ ହେଇଯାଇଛି, ବୁଝି ହେଇଯାଇଛି। ତ ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି। ଆକ୍ଚୁଆଲି ଆମେ ଲେଟ୍ ହେଇଗଲୁଣୁ। ତ ଗଲେ ସେଇଠି ଦେଖେଇବି, ଠିକ୍ ଅଛି? ସବୁ ଯାଉ। ଆର ବ୍ଲଗ ବନେଇଛି। ଆଉ କଣ କଲୁ ରେ ପୁଅ?
ସେ କୁଆଡେ ହେଲା?
ଗଲୁ ହେଡି ହେଡି।
ବାଇଆ ତାର ଛାଡ଼ି ଦେଇକି ପଳଉଛି।
କିଛି ଖାଇନି ହେ। ଚାଲ ଚାଲ, ଗଲୁ। ହେଲେ ଆଜି ହାଇ କରିନି।
ମୁଁ ଦିଟା ଅପା ଧରୁଛି ଏ ବ୍ଲାଉଜ।
ତୁ କୋଉଠି ରଖିଲୁ ସେ ଡବା?
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ଗାୟତ୍ରୀ ପୁରା ରେଡ଼ି। ତ ରେଡ଼ି କିଏ କରେଇଛି ନା ପ୍ରିୟା। ତ ମୁଁ ଶୁଣିକି ତ ପୁରା ମତଲବ ସକ୍ ହେଇଗଲି କି ପ୍ରିୟାକୁ ଏତେ ସୁନ୍ଦର ହେୟାର ଷ୍ଟାଇଲ୍ ଆସିଛି, କେତେ ସୁନ୍ଦର। ଦେଖନ୍ତୁ, ପବନ ନେଇକିରି ସେ ଆଗକୁ ବାଳ କାଢ଼ିକିରି ପୁରା ଇଏ କରେଇଛି, ବହୁତ ସୁନ୍ଦର। ସେ କହୁଛି, ଦେଖନ୍ତୁ ମୁଁ କରିଛି ବୋଲି। ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଶାଶୁଘର ତରଫରୁ ଶାଢ଼ୀ ଆସିଲେ ସେଇଟା ଫିର୍ ଚେଞ୍ଜ କରିବେ। ତ ନର୍ମାଲି ସମସ୍ତେ କୁଣିଆମାନେ ଆସିବେ, ତ ସେଇ ହିସାବରେ ସେ ପ୍ରଥମରେ ଲେହେଙ୍ଗା ବଗେରା ପିନ୍ଧିକି ଯେଉଁ ନର୍ମାଲି ରେଡ଼ି ହେଇକିରି ଅଛନ୍ତି, ତାଙ୍କର ଆସୁଛନ୍ତି। ଆଉ 15-20 ମିନିଟ୍ ଲାଗିବ, ଫୋନ୍ ଆସିଥିଲା। ଆଉ ଜୋଇଁ ପିଲା ତ ଆସୁନାହାନ୍ତି, ତ ସେଥିପାଇଁ ଘରେ ହିଁ ନିର୍ବନ୍ଧର ଆୟୋଜନ କରାହେଇଛି। ଯଦି ଜୋଇଁ ପିଲା ଆସୁଥିଲେ ତ ଫିର୍ ହଲ୍ ବଗେରା ବୁକିଂ କରାହେଇଥାନ୍ତା। ଇଏ ହେଉଛନ୍ତି ତାଙ୍କର ଦାଦିମା। ତ ଘରକୁ ଯିଏ ଯିଏ କୁଣିଆ ଆସିଛନ୍ତି, ସମସ୍ତର ଟିକେ ଟିକେ ମୋ ହାତରେ, ମତଲବ ଯେତେବେଳେ ମୋ ହାତରେ ଫୋନ୍ ଥାଏ, ତ ମୁଁ ସମସ୍ତର ଭିଡ଼ିଓ କାଢ଼ିଦେଇଛି।
ତାଙ୍କେ ଫଟୋ କାଢୁଛନ୍ତି। ମୁଁ ଟିକେ ଟିକେ ଭିଡ଼ିଓ କାଢି ଦଉଛି ଆଉ।
ଝିଅ ଆଉ ପିଇସିର ଝିଅ। ଆଉ ଫାଇନାଲ୍ ଦେଖନ୍ତୁ, ତାଙ୍କ ଶାଶୁଘର ଲୋକ ପଳେଇ ଆସିଲେ। ତ ଏଇଟା ତାଙ୍କ ଶାଶୁଘର ତରଫରୁ ଶାଢ଼ୀ ଆସିଛି। ତ ଏ ଶାଢ଼ୀଟା ବାସ୍ ପିନ୍ଧିଛନ୍ତି। ବ୍ଲାଉଜ୍ ତ ସେ ଗୋଟେ ଦିନ ଆଗରୁ ଦେଇଥିଲେ, ତ ସିଲେଇ ଦେଇଛି ନର୍ମାଲି। ଆଉ ଜାଦା କିଛି ଡିଜାଇନ୍ ବଗେରା ବନେଇ ପାରିଲିନି, ଏମିତି ହିଁ ସିମ୍ପଲ୍, ଗୋଟେ ଦିନରେ କ'ଣ ହେବ। ଆଉ ମୁଁ ବାକି ଏବେ ରେଡ଼ି କରିଛି। ମୋର ହେୟାର ଷ୍ଟାଇଲ୍ ତ ଏଇଟା ହିଁ, ମୋତେ ଆଉ ବାକି କିଛି ହେୟାର ଷ୍ଟାଇଲ୍ ଆସେନି। ମୋ ହାତରେ ପଫ୍ ବଗେରା ହୁଏନି, ବାସ୍ ନର୍ମାଲି ଏମିତି ମୋଡ଼ିକିରି ରେଡ଼ି କରିନେଇଛି। ତ ବାସ୍, ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଏବେ ଦେଖନ୍ତୁ, ତାଙ୍କୁ ନେଇକିରି ଯାଉଛୁ। ମତଲବ ସମସ୍ତର ଭିଡ଼ିଓ ବଗେରା କାଢ଼ି ଦେଇଛି, ତ ଆପଣମାନଙ୍କୁ ସେୟାର କରୁଛି। କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରିକି କହିବେ।